ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଆମେ କି ଖରା ଦିନରେ ଆମେ କିଭଳି ବେଡ୍ ପକାଇବା ଉଚିତ ଏବଂ ସେଇଟା ହେଉଛି ଡାଇରେକ୍ଟ ମାଟି ଉପରେ ଆମେ ପକାଇବା। ଆପଣଙ୍କୁ ଆମେ ଦେଖେଇବୁ। ଏଠି ଦେଖନ୍ତୁ, ଡାଇରେକ୍ଟ ମାଟି, ଏଇ ମାଟି ଉପରେ ଡାଇରେକ୍ଟ ଆପଣଙ୍କର ବେଡ୍ ପଡ଼ିବ ଏବଂ କିଭଳି ବେଡ୍ ପଡ଼ିବ ଏବଂ ଯେଉଁ ଆମେ ଖାଦ୍ୟ ଦେବା ସେଥିରେ କ'ଣ କ'ଣ ମିଶିଛି ଏବଂ କେଉଁ ଭଳିଆ ଖାଦ୍ୟ ଦେଲେ ଆପଣଙ୍କୁ ଭଲ ହେବ। ଆସନ୍ତୁ ବର୍ତ୍ତମାନ ସେଇ ବିଷୟରେ ଆରମ୍ଭ କରିବା ଭିଡ଼ିଓଟି। ଆଜ୍ଞା, ଇଏ ହେଉଛି ନଡ଼ା ବିଡ଼ା। ଇଏ ଆପଣଙ୍କର ଦେଖୁଥିବେ ଗୋଟିଏ ଚାଖଣ୍ଡ ପୁରା ହେଉଛି, ବିଡ଼ା ବୋଲେଇ ଗୋଟେ ଚାଖଣ୍ଡ ହେଉଛି। ଏ ଗୋଟିଏ ଚାଖଣ୍ଡ ମାନେ ଆପଣଙ୍କର ପାଖାପାଖି ଇଏ 700 ଗ୍ରାମ ନଡ଼ା ଅଛି ବା 600ରୁ 700 ଗ୍ରାମ ନଡ଼ା ଅଛି। ଖରାଦିନେ ଆମେ 6 କେଜିରୁ 7 କେଜି, 7 କେଜିରୁ ଅଧିକା ନଡ଼ା ଦେବା କଥା ନୁହେଁ। ବର୍ଷା ଦିନେ ଆମେ 9 କେଜି ପର୍ଯ୍ୟନ୍ତ ନଡ଼ା ଦେଉ, କିନ୍ତୁ ଖରାଦିନେ ଆମେ 7 କେଜିରୁ ଅଧିକା ନଡ଼ା ଦେବା ଉଚିତ ନୁହେଁ। କାରଣ ଯେତେ ବେଶୀ ଆମେ ନଡ଼ା ଦେବା ସେତିକି ଅଧିକା ଟେମ୍ପରେଚର ହେବ ଏବଂ ବେଡ଼୍ର ଅଲଗା ଅଲଗା ବେମାରୀ ଦେଖେଇବ। ଆଉ ଆପଣ ଜାଣିଥିବେ ଥମ୍ ଇମ୍ପ୍ରେସନ୍ କରିକି ଆମେ ଖରାଦିନେ ବର୍ଷା ଦିନେ ବେଡ଼୍ ପକାଉ। ଆଜି ମୁଁ ଦେଖାଉଛି ଆପଣଙ୍କୁ କେଉଁ ଭଳିଆ ବେଡ଼୍ ପକାଉ। ଦେଖନ୍ତୁ, ମୁଁ ଚିପୁଡ଼ୁଛି, ଟିକେ ଟିକେ ପାଣି ପଡ଼ୁଛି, ଦେଖୁଛନ୍ତି। ଆମେ ଯେହେତୁ ଡାଇରେକ୍ଟ ମାଟି ଉପରେ ପକାଉଛୁ ତ ଏଭଳି ନଡ଼ା ପକାଇବା ଉଚିତ, କାରଣ ମାଟି ଆପଣଙ୍କର ପାଣି ଶୋଷି ନେବ, ଯେଉଁଟାକି ଆପଣଙ୍କର ବେଡ଼୍ ଶୁଖିଯିବ। ତ ଆମେ ଏଇଭଳିଆ ନଡ଼ା ଆମେ ବେଡ଼୍ ପକାଉଛୁ ଏବଂ ଆପଣ ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ବେଡ଼୍ ପକାଇବେ। ଆସନ୍ତୁ ବର୍ତ୍ତମାନ ଦେଖିବା ବେଡ଼୍ କିଭଳି ପଡ଼ୁଛି। ଯେହେତୁ ଇଏ ମୋଟା ବିଡ଼ା ଅଛି ତ ଆମେ କ'ଣ କରୁ ନା 3 ବିଡ଼ା ତଳେ ଦେଉ। 3 ବିଡ଼ା ନଡ଼ା ଆମେ ତଳା ଦେଲେ ଏବଂ ଗୋଟିଏ ପଟରେ ଆମେ ରଖିଲେ ମୂଳ। ଦେଖୁଛନ୍ତି, ଡାଇରେକ୍ଟ ମାଟି ଉପରେ କୌଣସି ପ୍ରକାର କିଛି କରାଯାଇନି, କୌଣସି ଚୂନ କୌଣସି ପ୍ରକାର ଜିନିଷ ଏଥିରେ ପଡ଼ିନି, ଡାଇରେକ୍ଟ ମାଟି ଉପରେ ପଡ଼ୁଛି। ହଁ, ଏତିକି ଆମେ ଆଗୁଆକୁ ଆମେ ଷ୍ଟେରିଲାଇଜ୍ ମାଟି କରିଥିଲୁ। ଏଥିରେ ଆମେ ଫର୍ମାଲିନ୍ ସ୍ପ୍ରେ କରିକି ଷ୍ଟେରିଲାଇଜ୍ କରିଥିଲୁ ଏବଂ ତାପରେ ଆମେ ଏଥିରେ ବେଡ଼୍ ପକାଉଛୁ। ଏବେ ଆସନ୍ତୁ ଦେଖିବା ମଞ୍ଜି କିଭଳି ଦେବା। ଇଏ ଦେଖନ୍ତୁ, ଯେଉଁ ମଞ୍ଜି ଆପଣଙ୍କୁ ଦେଖାଉଥିଲି ଗ୍ରେ କଲର୍ର ମଞ୍ଜି, ଟିକେ ଏଇଭଳିଆ ମଞ୍ଜି ଆମେ ୟୁଜ୍ କରୁଛୁ ଏବଂ ଆକୁ ଆମେ 3 ଭାଗ କରିବୁ। ଏଇଟା ଯେହେତୁ ଆପଣ ଆମମାନଙ୍କର ଏକ୍ସପିରିଏନ୍ସ ହେଇଗଲାଣି, ଆପଣଙ୍କୁ 3 ଭାଗ କରିବେ। ମୁଁ ଆକୁ 3 ଭାଗ କରିବି, ଡାଇରେକ୍ଟ ଖଣ୍ଡେ ଭାଙ୍ଗିବି ଏବଂ ବେଡ଼୍ ପକାଇବି। ଖଣ୍ଡେ ଭାଙ୍ଗିଲି, ଡାଇରେକ୍ଟ ବେଡ଼୍ ପକାଇବି। ଏ ବର୍ତ୍ତମାନ ଗୋଟେ ଲେୟାର, ଫାର୍ଷ୍ଟ ଲେୟାର ମଞ୍ଜି ଦିଆହେଇଗଲା। ଏବଂ ଦେଖନ୍ତୁ ଯେଉଁ ଖାଦ୍ୟ, ଏଥିରେ ଆମେ ଚଣା, ଯେଉଁ ନାଲି ଚଣା ମିଳେ, ନାଲି ଚଣାକୁ ଗୁଣ୍ଡ କରାହେଇଛି, ବେସନ ନୁହେଁ, ନାଲି ଚଣାକୁ ଗୁଣ୍ଡ କରାହେଇଛି, ଗୁଣ୍ଡ କରାହେଇକି ବେସନ ଭଳିଆ କରାହେଇଛି। ଏଥିରେ ଅରୁଆ ଚାଉଳର ଗୁଣ୍ଡ ମିଶିଛି ଏବଂ ଏଥିରେ ଆଉ ଗୋଟେ ଜିନିଷ ମିଶିଛି, ଯେଉଁଟାକି ଆମେ ଯେତେ ପ୍ରଡକ୍ସନ୍ ପାଇଲା ପରେ ଆମେ ଆପଣଙ୍କୁ କହିବୁ ଏଥିରେ ଆଉ ଗୋଟେ କ'ଣ ମିଶିଛି। ଏଇ ଖାଦ୍ୟ ହେଲା, ଏଇ ଖାଦ୍ୟକୁ ଆମେ, ଏଟାକୁ ଆମେ ଛତୁର ଖାଦ୍ୟ କହୁ, ଏଟାକୁ ଆମେ ଏମିତି ଦେଇଦେଲୁ। ବର୍ତ୍ତମାନ ଇଏ ପ୍ରଥମ ଲେୟାର କାମ ସରିଗଲା। ଏବେ ଦ୍ୱିତୀୟ ଲେୟାର ପକାଇବା। ଦେଖନ୍ତୁ, ସେଇଭଳି ବିଡ଼ା ନେବା ଆମେ ଏବଂ ଆର ଅପୋଜିଟ୍, ଯେଉଁପଟେ ମୂଳ ଥିଲା ତାର ଅପୋଜିଟ୍ ମୂଳ। ଦେଖନ୍ତୁ, ଏ ସେକେଣ୍ଡ ଲେୟାରର ଆମର ନଡ଼ା ଦିଆ ହେଇଗଲା। ଏବେ ସେକେଣ୍ଡ ଲେୟାରର ଆମେ ମଞ୍ଜି ପକାଇବା। ପୁଣି ଥରେ ସେଇ ମଞ୍ଜିରୁ ଖଣ୍ଡେ ଭାଙ୍ଗିଲି ଏବଂ ଟିକେ ଟିକେ ମଞ୍ଜି ଦେଇକି ଏଇଭଳି ମୁଣ୍ଡା ମୁଣ୍ଡା ମଞ୍ଜି ରଖିବେ, ଚୁନା କରିବେନି ମଞ୍ଜିକି। ଚୁନା କଲେ କିଛି ଖରାପ ନାହିଁ, କିନ୍ତୁ ପ୍ରଡକ୍ସନ୍ ଟିକେ କମ୍ ଆସିବାର ଚାନ୍ସ ଥାଏ। ଏବେ ଆମେ ଦେବା ଖାଦ୍ୟ। ଏବେ ତୃତୀୟ ଲେୟାର ନଡ଼ା ଦେବା। ତାର ଅପୋଜିଟ୍ରେ ମୂଳର ଅପୋଜିଟ୍ରେ ମୂଳ ରହିଲା।
ଚାପି ଦେବେ ଭଲକିରି, ଏଭଳି ଚାପି ଦେବେ ଟିକେ, ଏୟାର ଯେମିତି ବାହାରିଯିବ। ତାପରେ ପୁଣି ଆମେ ତୃତୀୟ ଲେୟାରରେ ମଞ୍ଜି ଦେବା। ଦେଖନ୍ତୁ, ସେଇ ଖଣ୍ଡ ଥିଲା। ଯେହେତୁ ଏଇଟା ଆମେ 3 ଲେୟାର ବିଶିଷ୍ଟ ପକାଉଛୁ, ତ ଲାଷ୍ଟ ଲେୟାର ଏଇଟା, ତ ଆମେ ଏଇଟା କ'ଣ କରିବୁ ନା ମଝିରେ ମଧ୍ୟ ଉପର ପଟରେ ମଝିରେ ମଧ୍ୟ ମଞ୍ଜି ଦେବା। ହେଇଗଲା, ଏବେ ଖାଦ୍ୟ ଦେବା। 3 ଲେୟାର କମ୍ପ୍ଲିଟ୍ ହେଇଗଲା। ଏବଂ ଆମେ ଗୋଟେ କ'ଣ କରିବା ନା ଏବେ ଗୋଟିଏ ବିଡ଼ାକୁ ଏମିତି ଖୋଲିଦେବା। ଖୋଲି ଦେଇକି ଯେଉଁପଟେ ମୂଳ ଅଛି, କେଉଁପଟେ ମୂଳ ଅଛି, ଏପଟେ ମୂଳ ଅଛି, ଆର ଅପୋଜିଟ୍ରେ ମୂଳ ଦେଇଦେବା। ଏଭଳି ଖୋଲିକି ଦେଇଦେବା। ବର୍ତ୍ତମାନ ଇଏ ଖରାଦିନର ବେଡ଼୍ ଏମିତି ହିଁ ପକେଇବା। ଏବେ ବେଡ଼୍ ପକେଇଦେଲୁ ଏବଂ ସବୁ ଜାଗା ବେଡ଼୍ ପକେଇ ସାରେ ତାପରେ କେମିତି ଆମେ ବେଡ଼୍କୁ ଘୋଡ଼େଇବା ଜରିରେ ସେଇଟା ମଧ୍ୟ ଆପଣଙ୍କୁ ବତେଇବି। ଏବେ ଦେଖନ୍ତୁ, ଏ ବେଡ଼୍ ଆମର ପଡ଼ିଗଲା। ବେଡ଼୍ ଆମର ଦେଖନ୍ତୁ ମଇଶୂର କେମିତି ଅଛି। ବେଡ଼୍ ପଡ଼ିଗଲା। ବେଡ଼୍କୁ ଦେଖାନ୍ତୁ ଭାଇ। ହଁ, ବେଡ଼୍ ଦେଖନ୍ତୁ ପଡ଼ିଗଲା। ସନ୍ଧ୍ୟା ହେଲାଣି ତ ଆମେ ଲାଇଟ୍ ଲଗେଇଛୁ, ଟିକେ ଅନ୍ଧାରିଆ ଆପଣଙ୍କୁ ଦେଖାଯାଉଥିବ। ଏବେ ବେଡ଼୍ ପଡ଼ିଗଲା ପରେ ଆମେ ଜରି କେମିତି କରିବା? ଖରା ଦିନରେ ଯଦି ଆମେ ମାଟି ଉପରେ ଡାଇରେକ୍ଟ ବେଡ଼୍ ପକାଉଛେ ତ ଜରି ଘୋଡ଼େଇବା ସବୁଠୁ ଇଜି ଅଛି, କାହିଁକିନା ମାଟି ଉପରେ ପଡ଼ିଲା, ତଳ ଭାଗକୁ ଆମକୁ ଘୋଡ଼େଇବାର ନାହିଁ। ଉପରେ ଜରି ପକାଇବା ଏବଂ ତାକୁ ଇଟା ଦେଇ ରଖିବା। ତ ଆସନ୍ତୁ ଦେଖିବା କିଭଳି ଆମେ ଜରି ଘୋଡ଼ଉଛେ। ଇଏ ଦେଖନ୍ତୁ, ଆମେ ଜରି ରଖିଛୁ, ତାକୁ ଷ୍ଟେରିଲାଇଜ୍ କରି ରଖାହେଇଛି, ଛୋଟ ଛୋଟ ଖଣ୍ଡ କରାହେଇଛି। ଇଏ ଅଲରେଡ଼ି ଷ୍ଟେରିଲାଇଜ୍ ହେଇକି ରଖାହେଇଛି ଜରିକି। ସବୁବେଳେ ଜରିକି ଷ୍ଟେରିଲାଇଜ୍ କରିକି ଆପଣ ଜଣାପଡ଼ୁଥିବ ଷ୍ଟେରିଲାଇଜ୍ କରାହେଇଛି ବୋଲିକି, ଷ୍ଟେରିଲାଇଜ୍ କରିକି ରଖିବେ। ଦେଖନ୍ତୁ, ଡାଇରେକ୍ଟ କ'ଣ କରିବେ ନା ଜରି କେମିତି ନେବେ, ନେଇଯିବେ। ଏପଟରୁ ଆମେ ଯିବା। ସବୁଠୁ ସହଜ ଉପାୟ ଏଇଟା ଜରି ଘୋଡ଼େଇବା ପାଇଁକି, ସବୁଠୁ ସହଜ ଉପାୟ ହେଲା। ଏଠି ଅଧା ଅଛି, ତ ତାପରେ ଆମେ ଆଉ ଗୋଟେ ଜରି ଦେବା। ଏ ଦେଖନ୍ତୁ, ଏଇ ମୁଣ୍ଡରେ ଟିକେ ଏମିତି ଖୋଜି ଦେଇକି ଏଇଟାକୁ ଆଣିବେ, ଏମିତି ରଖିଦେବେ। ରଖିଦେଇକି ତାପରେ ଗୋଟେ ଇଟା ଦେଇଦେବେ, ବାସ୍ ହେଇଗଲା। ଏ ଯେଉଁ ରହିଲା ଜାଗା, ଏଇ ଜାଗାକୁ ଟିକେ ଭିତରେ ପୁରେଇଦେବେ। ଜରି ଘୋଡ଼ାର ମେନ୍ ପର୍ପଜ୍ ହେଲା କି ନଡ଼ା ଯେଉଁ ଆମେ ବେଡ଼୍ ପକେଇଲେ ବେଡ଼୍ ଯେମିତି ପବନ ନଯିବ। ଆଜି ଏତିକିରେ ରହୁଛି। ଆସନ୍ତା ଭିଡ଼ିଓରେ ଆପଣଙ୍କୁ ଆଉ କିଛି ଦେଖେଇବି କି କିଭଳି ଆମେ ମାଇସିଲିୟମ୍ ଦେଖିବା, କିଭଳି ମାଇସିଲିୟମକୁ ଆମେ ଯତ୍ନ ନେବା ଏବଂ ପିନ୍ ଆଣିବା ଏବଂ ପ୍ରଡକ୍ସନ୍ ନେବା। ତ ପ୍ରଥମେ ଆମେ ନେକ୍ସଟ ଭିଡ଼ିଓ ଦେଖିବା 7 ଦିନ, 8 ଦିନ, 9 ଦିନ ବେଡ଼୍ରେ କିଭଳି ମାଇସିଲିୟମ୍ ଆସୁଛି।